ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ବୈଶାଖ ମହାତ୍ମା ବହିର ଶେଷ ଅଧ୍ୟାୟର କଥା। ପୁଣି ସୁତଦେବ ବ୍ରାହ୍ମଣ ସକ୍ରିତ ରାଜାଙ୍କୁ କହନ୍ତି, ବୈଶାଖ ଧର୍ମ ପାଳି ଲୋକେ ବୈକୁଣ୍ଠ ଭୁବନରେ ବସିଲେ। ପୂର୍ବେ ରାଜା ବଳି ବୈଶାଖ ଧର୍ମ ପାଳିବାରୁ ତାଠାରେ ବିଷ୍ଣୁ ସନ୍ତୋଷ ହୋଇ ଦିବ୍ୟ ବାସ ଦେଲେ। ହିରଣ୍ୟକଶ୍ୟପର ପୁତ୍ର ପ୍ରହ୍ଲାଦ ବୈଶାଖ ଧର୍ମ କରି ସ୍ୱର୍ଗରେ ଇନ୍ଦ୍ର ହେଲା। ଧ୍ରୁବ ବି ବୈଶାଖ ଧର୍ମ କରି ଆକାଶରେ ଦିବ୍ୟପୁରୀ ପାଇଲା। ନାରଦ ଆକାଶ ଗଙ୍ଗାରେ ବୈଶାଖ ମାସରେ ସ୍ନାନ କରି ଏ ତିନି ଭୁବନରେ ନିର୍ମଳ ଦେହ ଧରି ବୁଲନ୍ତି। 33 କୋଟି ଦେବତା ବି ବୈଶାଖ ସ୍ନାନ କରନ୍ତି। ଋଷିମାନେ ବି ବୈଶାଖ ଧର୍ମ କରନ୍ତି, ନାନା ତୀର୍ଥରେ ସ୍ନାନ କରନ୍ତି, ବିଷ୍ଣୁଙ୍କ ପୁରାଣ ଶୁଣନ୍ତି। ପାତାଳରେ ବାସୁକୀ ରାଜା ବି ବୈଶାଖ ସ୍ନାନ କରନ୍ତି। ବୈଶାଖ ଧର୍ମରୁ ଏହି ଚରାଚରରେ ତିଳେ ବି ହେଲେ ଭାର ନାହିଁ। ଶ୍ରୀକୃଷ୍ଣ ନାମକୁ ଜପନ୍ତି, ନୀତି ପୁରାଣ ଶୁଣନ୍ତି। ପୂର୍ବେ ଅମ୍ବରୀଶ ରାଜା ନାରଦ ମୁଖରୁ ଏ ବୈଶାଖ ଧର୍ମ ଶୁଣିଥିଲେ। ରାଜା ଏହାକୁ ପ୍ରକାଶ କଲେ। ତାପରେ ସେ ରାଜ୍ୟରେ ଯେତେ ପ୍ରଜା ଥିଲେ ସେମାନେ ଏ ଧର୍ମ କଲେ। ସମସ୍ତେ ଯଥାବିଧିରେ ସ୍ନାନ କରି ହବିଷ ଅନ୍ନ ଖାଇ ଦିନ ବଞ୍ଚିଲେ। ମଧୁମାସରେ ରାଜା ସଂସାରରେ ଜଳକୀର୍ତ୍ତି କଲେ। ମାଧବ ମାସରେ ରାଜା ପ୍ରଜାମାନେ ଜଳଦାନ କଲେ। ବାଟରେ ଜଳଦାନ ଦେଲେ, ସେଥିରେ ଚିନି ମିଶାଇ। ଆଉ କର୍କଟିଚ୍ୟୁତ ପନସ ଦାନ ଦିଅନ୍ତି ରାଜା। ବିପ୍ରକୁ ନୀତି ଖାଇବାକୁ ଦିଅନ୍ତି, ବ୍ୟଞ୍ଜନ ଛତ୍ର ଦାନ ଦିଅନ୍ତି। ଏସବୁ ଧର୍ମ କରି ସେ ରାଜା ସ୍ୱର୍ଗରେ ବସିଲେ। ସୁତଦେବ ବ୍ରାହ୍ମଣ ସକ୍ରିତ ରାଜାଙ୍କୁ କହନ୍ତି, ମୁଁ ତୋତେ ଏ ବୈଶାଖ ଧର୍ମ କହିଲି। ତୁ ତ ବିଷ୍ଣୁର ଭକ୍ତ, ସୂର୍ଯ୍ୟକୂଳରେ ଜନ୍ମ ତୋର। ଏବେ ତୁ ବୈଶାଖ ଧର୍ମ କରେ। ଶୋଷିଲାକୁ ଜଳଛତ୍ର ଦେ, ଭୋକିଲା ଜନଙ୍କୁ ଅନ୍ନ ଦେ, ଉଲଗ୍ନ ଲୋକଙ୍କୁ ବସନ ଦେ, ଆରତ ଜନଙ୍କୁ ଶରଣ ଦେ। ଲୋକଙ୍କ ଗୁହାରି ଶୁଣ, ଶତ୍ରୁ ମୈତ୍ର ସମାନ କରି ବେଗେ ନ୍ୟାୟ କରିବୁ, କୋପରେ ପ୍ରଚଣ୍ଡ ନ ହେବୁ, ବାଟରେ ବୃକ୍ଷ ଲଗାଇବୁ, କୁପଥ ଦେଖି ଠଣା ଦେବୁ, ପ୍ରଜାଙ୍କୁ ପାଳିବୁ ପୁତ୍ର ପରି, ନୀତି ଦାନ ଦେବୁ, ବ୍ରାହ୍ମଣ ଭୋଜନ କରାଇବୁ, ଦେବକୀର୍ତ୍ତି କରୁଥିବୁ ଗୋବିନ୍ଦଙ୍କ ପାଦରେ ଭକ୍ତି ରଖି। ଅନ୍ନ ସଞ୍ଚି ରଖିଥିବୁ, ଦୁର୍ଭିକ୍ଷରେ ଅନ୍ନଦାନ ଦେବୁ। ଖଚୁଆ କଥା ନ ଶୁଣିବୁ, ଦୋଷୀ ବୁଝି କ୍ଷମା ଦେବୁ, ନୀତି ପୁରାଣ ଶୁଣିବୁ, ଅଧର୍ମ ପଥରେ ନ ଯିବୁ। ରାଜ୍ୟର ଭଲମନ୍ଦ ଯେତେ ନୀତି ଭଲରେ ତୁ ବୁଝିବୁ। ଏ ରାଜନୀତି କଥା ଶୁଣି ସକ୍ରିତ ରାଜା ଖୁସି ହେଲେ। ବ୍ରାହ୍ମଣଙ୍କୁ ସୁନାର ଅଳଙ୍କାର ଦେଇ ନମସ୍କାର କଲେ। ଖୁସିରେ ବ୍ରାହ୍ମଣ କଲ୍ୟାଣ କଲେ। ଧର୍ମ କାମ ମୋକ୍ଷ ଫଳ ଦେଇ ବ୍ରାହ୍ମଣ ଚଳିଲେ। ବହୁତ କଲ୍ୟାଣ କରି ନିଜ ଆଶ୍ରମକୁ ଗଲେ। ଏ ତ ଥିଲା ବୈଶାଖ ମାହାତ୍ମ୍ୟ ବହିର ଶେଷ 30 ଅଧ୍ୟାୟର କଥା। ଏଠି ସରିଯାଇଛି ସମ୍ପୂର୍ଣ୍ଣ ବୈଶାଖ ମାହାତ୍ମ୍ୟ ବହିଟି।